Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଏବେ ମୁଁ ଜଷ୍ଟ ସୁପ୍ରିମକୋର୍ଟ କ୍ୟାମ୍ପସରେ ବସିଛି। ଏବେ ଖବର ମିଳୁଛି, ଖୁବ୍ ଶୀଘ୍ର ମାନେ ଆନାଉନ୍ସମେଣ୍ଟ ହେଇଯିବ, ଆପଣମାନେ ପରୀକ୍ଷା ଦେବେ। କିଛି ବ୍ୟସ୍ତ ହୁଅନ୍ତୁନି। ମେନ୍ କଥା ହେଉଛି କ'ଣ କି ଆପଣ ଟାଇମଟା ୟୁଟିଲାଇଜ୍ କରନ୍ତୁ, ପରୀକ୍ଷାଟାକୁ ଭଲରେ ଦେବାର ଅଛି, ବୁଝିହେଉଛି? ପରୀକ୍ଷା ଯଦି ଭଲରେ ନ ଦେବେ, କିଛି ଲାଭ ହେବନି। ସେ ଆଟେମ୍ପ ଗୋଟେ ଜାଗାରେ 10ଟା ଆସିଲେ କିଛି ହେବନି। ଆଟେମ୍ପ 2ଟା ପକ୍କା ହେଇଛି। ଆପଣ ପଢ଼ାପଢ଼ି କରନ୍ତୁ, ବୁଝିହେଉଛି? ଆଉ ଆଜି ତ ସୋମବାର ହେଇଗଲା। ଆଜି, କାଲି, ପରଦିନ, ଏଇ 2-3 ଦିନ ଭିତରେ ଆସିଯିବ। ଅଲରେଡ଼ି ସବୁ କଥା ହେଇସାରିଛି। ତେଣୁ ଟିକେ ପ୍ୟାସେନ୍ସ ରଖନ୍ତୁ। ମୁଁ ଟିକେ ବିଜି ଥିଲି, ଆପଣ ରେସ୍ପଣ୍ଡ କରିନି। ଆସିଯାଉ, ଆଟେମ୍ପ ଡିକ୍ଲେୟାର ହେଲା ପରେ ଆପଣ ଷ୍ଟଡି ମେଟେରିଆଲ ନେଇକି ଆରମ୍ଭ କରିଦେବେ, ବୁଝିହେଉଛି? ଆଉ ଯେପର୍ଯ୍ୟନ୍ତ ଆସିନି, ଆପଣ ଟାଇମ୍ ୱେଷ୍ଟ ନ କରି ବର୍ତ୍ତମାନ ପଢ଼ାପଢ଼ିଟା କରନ୍ତୁ। ଆଉ ପଢ଼ାପଢ଼ି ଯଦି ନ କରିବେ, ଆଟେମ୍ପ ହେଲେ ବି କିଛି ଲାଭ ହେବନି, ବୁଝିହେଉଛି? ସବୁ ପଜିଟିଭ୍ ଅଛି। ହଁ, ଦିନେ 2 ଦିନ 3 ଦିନ ଡେରି ହେଇଯାଇଛି ବୋଲି ସେ ପାଇଁ ଟିକେ ଆପଣ ଟେନ୍ସ ଲାଗୁଥିବ, କିନ୍ତୁ ଟେନ୍ସ କିଛି ହବାର ନାହିଁ। ମେନ୍ ଜିନିଷ ହେଉଛି ଆପଣ କେତେ ପଢ଼ୁଛନ୍ତି। ମିନିମମ୍ 4-5 ଘଣ୍ଟା ପଢ଼ନ୍ତୁ। 4-5 ଘଣ୍ଟା ନ ପଢ଼ିଲେ ତାହେଲେ ସେ କିଛି ଲାଭ ହେବନି। ତେଣୁ 4-5 ଘଣ୍ଟା ଏବେଠୁ ଟିକେ ଦିଅନ୍ତୁ ଟାଇମଟା। 4-5 ଘଣ୍ଟା ଦେଲେ ଆପଣ ଆରାମସେ କ୍ଲିୟର କରିଦେବେ, ବୁଝିହେଉଛି? ଆଜି ସୋମବାର। ମୁଁ ଆପଣଙ୍କୁ କହୁଛି, ଗୋଟେ ମିନିଟ୍। ସୋମବାର ଅଲରେଡ଼ି କାମ ସରିଛି, ମୁଁ ଖବର ପାଇଯାଇଛି। 17 ଫେବୃଆରୀ ସୋମବାର, ବର୍ତ୍ତମାନ ଦିନ 2ଟା ହେଇଛି। ଦିନ 2ଟା ହେଇଛି। ଆଜି ଟିକେ ଅପେକ୍ଷା କରନ୍ତୁ। ସୋମ, ମଙ୍ଗଳ, ବୁଧ, ଗୁରୁ, ଏଇ 2-3 ଦିନ ଭିତରେ କୋଉ ମୁହୂର୍ତ୍ତରେ ବି ଆସିପାରେ। ତେଣୁ ଆପଣ ୱରିଡ୍ ଜମା ହେବେନି। ମୁଁ କହୁଛି ହବ, ମୁଁ ଅପଡେଟ୍ ଆପଣମାନଙ୍କୁ ଦେବି। Thank you very much, love you guys.